ଟୋକିଓରେ ଦମ୍ ଦେଖାଇଲେ ପ୍ରମୋଦ। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣିମ ଟେକ ରଖିଲେ ଓଡ଼ିଆ ପୁଅ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଗୋଲ୍ଡ ମେଡାଲ। ସିଧାସଳଖ 2-0 ସେଟ୍ରେ ଧରାଶାୟୀ ବ୍ରିଟେନ। ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଉତ୍ସବ ମୁଖର ଗାଁ ସହ ଘର। 17 ପଦକ ସହିତ ଦେଶର ରେକର୍ଡ। କାଲି ବ୍ରୋଞ୍ଜ ଲଢ଼େଇ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଅକ୍ଟୋବର 3ରେ କାଉଣ୍ଟିଂ। ଏଥର 72 ଘଣ୍ଟା ଆଗରୁ ସରିବ ପ୍ରଚାର। ଆଚରଣ ବିଧି ଲାଗୁ। ସେପଟେ ଉତ୍ସାହିତ ପ୍ରାର୍ଥୀଠୁ ସମର୍ଥକ ବିଜୟ ପାଇଁ ଦମ୍ଭ ଦେଖାଇଲେଣି ପ୍ରମୁଖ ଦଳ। ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଆଶ୍ୱସ୍ତି। ଆଫଗାନିସ୍ତାନରେ ସରକାର ଗଢ଼ିବ ତାଲିବାନ। ହାତରେ ରଖିବେ ପୂର୍ବତନ ପିଏମ୍ ହେକମାତିଆର। କବୁଲରେ ଗୋଟିଚାଳନା କରିବେ ପାକ୍ ଆଇଏସ୍ଆଇର ବିଗ୍ ବସ୍। ସେପଟେ ଟାର୍ଗେଟରେ ମହିଳା ବିଚାରପତି। ସମସ୍ତ ସରକାରୀ ଆକାଉଣ୍ଟକୁ ଲକ୍ କଲା ଗୁଗୁଲ। ପ୍ରତୀକ୍ଷାର ହେବ ଅବସାନ। ପଦାକୁ ଆସିବ ଆମେରିକା ଟ୍ରେଡ୍ ଟାୱାର ହମଲାର ଗୋପନ ଦଲିଲ। 6 ମାସ ଭିତରେ ପ୍ରକାଶ କରିବାକୁ ରାଷ୍ଟ୍ରପତି ବିଡେନଙ୍କ ନିର୍ଦ୍ଦେଶ। ଅଲକାଏଦାର ଆକ୍ରମଣରେ ପ୍ରାଣ ହରାଇଥିଲେ 2977 ଲୋକ। ଦୀର୍ଘଦିନ ଧରି ସିକ୍ରେଟ୍ ଡକୁମେଣ୍ଟକୁ ନେଇ ସସ୍ପେନ୍ସ। ମାଡ଼ି ଆସୁଛି କରୋନାର ନୂଆ ରୂପ ମ୍ୟୁ। କଲମ୍ବିଆରେ 39% ଲୋକ ସଂକ୍ରମିତ। ବିଶ୍ୱରେ ସଂକ୍ରମଣ 0.1%। ଏପଟେ ଖୋର୍ଦ୍ଧା ଏବଂ କଟକରେ ଚିନ୍ତା ବଢ଼ାଉଛି ଭିଡ଼। ବେଫିକର ଡବଲ ଡୋଜ୍ ନେଇଥିବା ଲୋକ। ଶିଶୁଙ୍କର ଯତ୍ନ ପାଇଁ ପରାମର୍ଶ। ଦୁତି ଚାନ୍ଦଙ୍କ ବିରୋଧରେ ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ ପଡ଼ିଲା ମହଙ୍ଗା। ୱେବ୍ ପୋର୍ଟାଲ ସମ୍ପାଦକଙ୍କ ପରେ ପୂର୍ବତନ ରିପୋର୍ଟର ଗିରଫ। ଜାମିନ ଖାରଜ ପରେ ଗଲେ ଜେଲ୍। ଗୋଟିଏ ଦିନ ରିମାଣ୍ଡରେ ନେବ ପୋଲିସ। ସେପଟେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଖୋଜୁଛି ପୋଲିସ। ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନି ତିନିଟି ଲଘୁଚାପ। ଆନ୍ଧ୍ର ଉପକୂଳ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜିଙ୍କ ସୂଚନା, 6 ତାରିଖ ବେଳକୁ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ କ୍ଷେତ୍ର। ବର୍ଷା ଅଭାବ ପୂରଣ ନେଇ ଜାଗିଲା ଆଶା।